ପିପିଲି ଅନ୍ତର୍ଗତ ନାହାମଙ୍ଗ ପାଟଣା ଗ୍ରାମରେ ଭାର୍ଗବୀ ୟୁଥ୍ କ୍ଲବ ପକ୍ଷରୁ ଦୁଇଦିନିଆ ଦଶମ ବୋଇତ ବନ୍ଦାଣ ଉତ୍ସବ ଶୁକ୍ରବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ପିପିଲିର ପୂର୍ବତନ ବିଧାୟକ ତଥା ବୋଇତ ବନ୍ଦାଣ ଉତ୍ସବ ପରିଚାଳନା କମିଟିର ଅଧ୍ୟକ୍ଷ ରୁଦ୍ରପ୍ରତାପ ମହାରଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି, ପିପିଲି ବ୍ଲକ ଅଧ୍ୟକ୍ଷା ଦେବାସିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସାହୁ, ପିପିଲି ପୌର ପରିଷଦ ଅଧ୍ୟକ୍ଷ ଏସ୍.କେ. ବାବୁ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ଆତ୍ମା କମିଟି ଅଧ୍ୟକ୍ଷ ସୁଶାନ୍ତ ଧଳ, ନିମାପଡ଼ା ବିଧାୟକ ପ୍ରାର୍ଥୀ ଦିଲୀପ ନାୟକ, ସମାଜସେବୀ ସୁବ୍ରତ କୁମାର ଛାଟୋଇ, ପୁରୀ ନିମାପଡ଼ା ସମେତ ସମବାୟ ବ୍ୟାଙ୍କ ସଭାପତି କିଶୋର ଛୋଟରାୟ, ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କଳ ନୌବାଣିଜ୍ୟ ପରମ୍ପରା ଉପରେ ମତବ୍ୟକ୍ତ କରିବା ସହିତ ସାଧବ ପୁଅମାନେ ଉତ୍କଳୀୟ କଳା ସଂସ୍କୃତିର ପ୍ରଚାରକ ଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ହଜିଯାଇଥିବା ଲୋକ କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ପୁନରୁଦ୍ଧାର ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱକୁ ସମ୍ବୋଧିତ କରାଯାଇଥିଲା। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ 10ଟି ସ୍ୱୟଂ ସହାୟକ ଗୋଷ୍ଠୀ ଷ୍ଟଲ୍ ପକାଇଥିଲେ। ଏହାକୁ ସଂଯୋଜନା କରିଥିଲେ ପ୍ରମୋଦିନୀ ବେହେରା, ସୁବ୍ରତ ମହାପାତ୍ର, ରଞ୍ଜୁ ମହାନ୍ତି। ୟୁଥ୍ କ୍ଲବ ସଭାପତି ଧନେଶ୍ୱର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଓଡ଼ିଶୀ, ସାନ୍ତାଳୀ, ପାଇକା ଆଖଡ଼ା ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବକୁ ଆକର୍ଷଣ କରିବା ପାଇଁ ଅଲିଉଡ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ପ୍ରଦୀପ ପଲେଇ ଯୋଗ ଦେଇଥିଲେ। କ୍ଲବର ସମସ୍ତ ସଭ୍ୟ ଏବଂ ଗ୍ରାମବାସୀ କାର୍ଯ୍ୟକ୍ରମକୁ ସରସୁନ୍ଦର କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ। Bureau report, The Republic Odisha 24 News.